ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ, ଯାହାର ନାଁ ଥିଲା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଚତୁର୍ଥ ପାଠ, ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି ସମ୍ବନ୍ଧରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଅଲରେଡ଼ି ଆମର ତୃତୀୟ ଅଧ୍ୟାୟର ପ୍ରଥମ ପାଠର ଭିଡ଼ିଓ ଅପଲୋଡ଼ ହୋଇସାରିଛି ବା MCQ session upload ହୋଇସାରିଛି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ସେଠୁ ଯାଇ ତୁମେମାନେ ତୃତୀୟ ଅଧ୍ୟାୟର ପ୍ରଥମ ପାଠର MCQ series ଦେଖିପାରିବ। ତ ଏବେ ଆମେ ଦେଖିବା ଚତୁର୍ଥ ପାଠ, ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ MCQ question. ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ କ୍ଲାସ୍ର PPT, PDF, study notes ଏବଂ ନୋଟିଫିକେସନ୍ ପାଇବା ପାଇଁ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ। ତ ଲେଟ୍ ଷ୍ଟାର୍ଟ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, କେବେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? ଅପସନ୍ ଦେଇଛି 1950, ଅପସନ୍ ଖ 1951, ଅପସନ୍ ଗ 1956, ଅପସନ୍ ଘ 1961। ତ 1 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ 1950। ତାହେଲେ 1950ରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ, ଭାରତରେ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? ଅପସନ୍ 1950, 1951, 1956, 1961। ତ 2 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ 1951। ତାହେଲେ ଭାରତରେ ପଞ୍ଚବାର୍ଷିକ ଯୋଜନା 1951 ମସିହାରେ ଆରମ୍ଭ ହେଲା। ଏବେ ଦେଖିବା 3 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହେଲା? ଅପସନ୍ 1950, 1951, 1952, 1956। ତ 3 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ 1952। ତାହେଲେ ଭାରତର ଜାତୀୟ ଉନ୍ନୟନ ପରିଷଦ 1952 ମସିହାରେ ଗଠିତ ହେଲା। ଏବେ ଦେଖିବା 4 ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟକାଳ ମଧ୍ୟରେ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଅପସନ୍ କ 1961ରୁ 1966, 1962ରୁ 1965, 1966ରୁ 1969, 1969ରୁ 1974। ତାହେଲେ 4 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ 1966ରୁ 1969 ମସିହା ମଧ୍ୟରେ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏବେ ଦେଖିବା 5 ନମ୍ବର ପ୍ରଶ୍ନ, ଅର୍ଥନୀତିଜ୍ଞ ପ୍ରଫେସର ପିସି ମହାଲାନୋବିସ୍ କେଉଁ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? ଅପସନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ। ତ 5 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ କିଏ ନା ପ୍ରଫେସର ପିସି ମହାଲାନୋବିସ୍। ଏବେ ଦେଖିବା 6 ନମ୍ବର ପ୍ରଶ୍ନ, ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? ଅପସନ୍ ଦେଖିବା 1965, 1966, 1969, 1974। ତ 6 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ 1966। ତାହେଲେ ତୃତୀୟ ପଞ୍ଚବାର୍ଷିକ ଯୋଜନା 1966 ମସିହାରେ ଶେଷ ହୋଇଥିଲା। ଏବେ ଦେଖିବା 7 ନମ୍ବର ପ୍ରଶ୍ନ, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? ଅପସନ୍ 1966, 1969, 1971, 1974। ତ 7 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ 1969। ତାହେଲେ 1969 ମସିହାରେ 14ଟି ବ୍ୟାଙ୍କକୁ କ'ଣ ହେଇଥିଲା ନା ଜାତୀୟକରଣ କରାଯାଇଥିଲା ବା ନ୍ୟାସନାଲାଇଜେସନ୍ କରାଯାଇଥିଲା। ଏବେ ଦେଖିବା 8 ନମ୍ବର ପ୍ରଶ୍ନ, କେଉଁ ପଞ୍ଚବାର୍ଷିକ ଯୋଜନାକୁ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ବନ୍ଦ କରିଦିଆଯାଇଥିଲା? ଅପସନ୍ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ତ 8 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ଏବେ ଦେଖିବା 9 ନମ୍ବର ପ୍ରଶ୍ନ, ପଞ୍ଚମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଅପସନ୍ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ, ଜାତୀୟ ଆୟ ବୃଦ୍ଧି, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ଆର୍ଥନୀତିକ ଆତ୍ମନିର୍ଭରଶୀଳତା। ତ 9 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ ଆର୍ଥନୀତିକ ଆତ୍ମନିର୍ଭରଶୀଳତା ଥିଲା ପଞ୍ଚବାର୍ଷିକ ବା ପଞ୍ଚମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ। ଏବେ ଦେଖିବା 10 ନମ୍ବର ପ୍ରଶ୍ନ, କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ? ଅପସନ୍ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତ 10 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, କେଉଁ ଯୋଜନାର କାର୍ଯ୍ୟକାଳ ମଧ୍ୟରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା? ଅପସନ୍ ତୃତୀୟ, ପଞ୍ଚମ, ସପ୍ତମ, ଅଷ୍ଟମ। ତ 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ପଞ୍ଚମ ପଞ୍ଚବାର୍ଷିକ ଯୋଜନା ମଧ୍ୟରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା। ଏବେ ଦେଖିବା 12 ନମ୍ବର ପ୍ରଶ୍ନ, କେଉଁ ଯୋଜନା ପୂର୍ବ ଯୋଜନା କାଳ ଶେଷ ହେବାର 2 ବର୍ଷ ପରେ ଆରମ୍ଭ ହେଲା? ଅପସନ୍ ପଞ୍ଚମ, ଷଷ୍ଠ, ଅଷ୍ଟମ, ନବମ। ତ 12 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ପୂର୍ବ ଯୋଜନା କାଳ ଶେଷ ହେବାର 2 ବର୍ଷ ପରେ ଆରମ୍ଭ ହୋଇଥିଲା। ଏବେ ଦେଖିବା 13 ନମ୍ବର ପ୍ରଶ୍ନ, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ବାର୍ଷିକ କେତେ ଜାତୀୟ ଆୟ ଅଭିବୃଦ୍ଧି ହାର ପାଇଁ ଲକ୍ଷ୍ୟ ରଖିଥିଲା? ଅପସନ୍ 5%, ଅପସନ୍ ଖ 5.6%, ଅପସନ୍ ଗ 7.5%, ଅପସନ୍ ଘ 6.8%। ତ 13 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ 5.6%। 5.6% ଥିଲା ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ବାର୍ଷିକର ଜାତୀୟ ଆୟ ବୃଦ୍ଧିର ହାର। ଏବେ ଦେଖିବା 14 ନମ୍ବର ପ୍ରଶ୍ନ, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ଶେଷରେ ବାର୍ଷିକ ଜାତୀୟ ଆୟର ଅଭିବୃଦ୍ଧି ହାର କେତେ ହୋଇଥିଲା? ଅପସନ୍ 5.8%, 5.6%, 6.8%, 7.5%। ତ 14 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 6.8% ଥିଲା ଜାତୀୟ ଆୟର ଅଭିବୃଦ୍ଧି ହାର। କେଉଁ ଯୋଜନା ଅନୁସାରେ ନା ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ଅନୁସାରେ। ଏବେ ଦେଖିବା 15 ନମ୍ବର ପ୍ରଶ୍ନ, ନବମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ 1990, 1992, 1997, 2002। ତ 15 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1997। ଏବେ ଦେଖିବା 16 ନମ୍ବର ପ୍ରଶ୍ନ, ନବମ ପଞ୍ଚବାର୍ଷିକ ଯୋଜନାରେ ବାର୍ଷିକ ଜାତୀୟ ଆୟର ଅଭିବୃଦ୍ଧି ହାରର ଲକ୍ଷ୍ୟ 6.5% ଥିବାବେଳେ ପ୍ରକୃତରେ କେତେ ହାସଲ ହୋଇଥିଲା? ଅପସନ୍ 5.5%, 5.6%, 6.8%, 7.5%। ତ 16 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, 5.5%। ତାହେଲେ ନବମ ପଞ୍ଚବାର୍ଷିକ ଯୋଜନା ଲକ୍ଷ୍ୟ କେତେ ରଖିଥିଲା ଜାତୀୟ ଆୟର ଅଭିବୃଦ୍ଧି ହାର କରିବା ପାଇଁ ନା 6.5%, କିନ୍ତୁ ହାସଲ ହୋଇଥିଲା କେତେ ନା 5.5% ହାସଲ ହୋଇଥିଲା। ଏବେ ଦେଖିବା 17 ନମ୍ବର ପ୍ରଶ୍ନ, ଏକବିଂଶ ଶତାବ୍ଦୀର ଆରମ୍ଭରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? ଅପସନ୍ ଅଷ୍ଟମ, ନବମ, ଦଶମ, ଏକାଦଶ। ତ 17 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଦଶମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା କେବେ ନା ଏକବିଂଶ ଶତାବ୍ଦୀର ଆରମ୍ଭରେ। ଏବେ ଦେଖିବା 18 ନମ୍ବର ପ୍ରଶ୍ନ, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? ଅପସନ୍ 1969, 1974, 1978, 1979। ତ 18 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1978। ଏବେ ଦେଖିବା 19 ନମ୍ବର ପ୍ରଶ୍ନ, ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା କେବେ ଆରମ୍ଭ ହେଲା? ଅପସନ୍ 1969, 1978, 1997, 1999। ତ 19 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, 1978। ତ 1978 ମସିହାରେ କ'ଣ ହେଇଥିଲା ନା ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା ଆରମ୍ଭ ହୋଇଥିଲା। ଏବେ ଦେଖିବା 20 ନମ୍ବର ପ୍ରଶ୍ନ, 1997 ମସିହାରେ କେଉଁ ଯୋଜନା ଆରମ୍ଭ ହୋଇଥିଲା? ଅପସନ୍ ଦେଖିବା, କରେ ଦେଇଛି ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ଖରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା, ଗ ହେଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ଘରେ ଦେଇଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ତ 20 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997 ମସିହାରେ ଆରମ୍ଭ ହୋଇଥିଲା। ଏବେ ଦେଖିବା 21 ନମ୍ବର ପ୍ରଶ୍ନ, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ତାହେଲେ 1997ରେ ହେଇଥିଲା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ସ୍ୱରୋଜଗାର ଯୋଜନା। ତ ଏଠି ପଚରାଯାଇଛି ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କେବେ ହେଇଥିଲା? ଅପସନ୍ 1978, 1997, 1999, 2000। ତ 21 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1999। ଏବେ ଦେଖିବା 22 ନମ୍ବର ପ୍ରଶ୍ନ, ଇନ୍ଦିରା ଆବାସ ଯୋଜନା କେଉଁ ମୁଖ୍ୟ ଯୋଜନାର ଏକ ବିଭାଗ ଥିଲା? ଅପସନ୍ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା।
ତ 22 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ତାହେଲେ ଇନ୍ଦିରା ଗାନ୍ଧୀ ଆବାସ ଯୋଜନାର ମୁଖ୍ୟ ଯୋଜନାର କିଏ ଏକ ବିଭାଗ ଥିଲା ନା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଏକ ବିଭାଗ ଥିଲା। ଏବେ ଦେଖିବା 23 ନମ୍ବର ପ୍ରଶ୍ନ, କେଉଁ ଯୋଜନା 2000 ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ପଢ଼ିବା, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ସରି ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା, ଜବାହର ରୋଜଗାର ଯୋଜନା। ତ 23 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା 2000 ମସିହାରେ ଆରମ୍ଭ ହୋଇଥିଲା। ତ ବେଳେବେଳେ ଏକ୍ଜାମରେ ମଧ୍ୟ ଉଲ୍ଟା କୋଶ୍ଚିନ୍ ଆସିପାରେ ଯେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଆରମ୍ଭ ହୋଇଥିଲା? ତ ତାର କେବେ ଆରମ୍ଭ ହୋଇଥିଲା ନା 2000 ମସିହାରେ ଆରମ୍ଭ ହୋଇଥିଲା। ଏବେ ଦେଖିବା 24 ନମ୍ବର ପ୍ରଶ୍ନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା କେବେ ଆରମ୍ଭ ହେଲା? ଅପସନ୍ 1978, 1997, 1999, 2000। ତ 24 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଆରମ୍ଭ ହୋଇଥିଲା। ଏବେ ଦେଖିବା 25 ନମ୍ବର ପ୍ରଶ୍ନ, କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହେଲା? ଅପସନ୍ 1952, 1956, 1990, 1991। ତ 25 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, 1956। ତ 1956 ମସିହାରେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହେଲା। ଏବେ ଦେଖିବା 26 ନମ୍ବର ପ୍ରଶ୍ନ, କେବେ ଭାରତରେ ବିମୁକ୍ତ ଓ ଅବାଧ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ଅପସନ୍ ଦେଖିବା 1990, 1991, 1992, 1993। ତ 26 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, 1991ରେ ଭାରତରେ ବିମୁକ୍ତ ଓ ଅବାଧ ଅର୍ଥନୀତି ପ୍ରବର୍ତ୍ତିତ ହେଲା। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତୁମର ଇତିହାସ ବହିର ତୃତୀୟ ଅଧ୍ୟାୟର ଚତୁର୍ଥ ପାଠ, ଯାହାର ନାଁ ଥିଲା ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି। ତ ଆଜି ଆମେ ଚତୁର୍ଥ ପାଠର କିଛି MCQ question discussion କଲେ। ତ ଯଦି ଆଜିର MCQ session ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।